ଜୟ ଜଗନ୍ନାଥ। ମୋତେ ଯେଉଁମାନେ ଲାଇକ୍ କରୁଛନ୍ତି, ସେମାନେ ବି ଭଲରେ ଥିବେ ଆଉ ମୋତେ ଯେଉଁମାନେ ଫଲୋ କରୁଛନ୍ତି, ସେମାନେ ବି ଭଲରେ ଥିବେ। ଆଜି ହେଉଛି ଶିବ ଚତୁର୍ଦ୍ଦଶୀ। ତ ଶିବ ଚତୁର୍ଦ୍ଦଶୀରେ ଆମେ ଭୂଷଣ୍ଡେଶ୍ୱରରେ ଲକ୍ଷେ ଦୀପ ଜାଳା ହେବ।
ଲକ୍ଷେ ଦୀପ।
ତାହେଲେ ମୁଁ ଜାଳିବାକୁ ଯିବି। ମୁଁ ବି ଏବେ ବାର କରିଛି, ଉପବାସ କରିଛି ଏବଂ ମୋ ମା ବି ଉପବାସ କରିଛି। ତେବେ ଆମ ଆପଣମାନେ ବି ଆସନ୍ତୁ ସେଠାରେ ଦୀପ ଜାଳିବା ପାଇଁ। ମୁଁ ଏଥିରେ
କିନ୍ତୁ ଜଣା ନାହିଁ ଯେ ମାନେ ଭୁବନେଶ୍ୱର ଯିବା କି ଚନ୍ଦନେଶ୍ୱର ଯିବା, ସେଇଟା ବି ଜଣା ନାହିଁ। ତ ସନ୍ଧ୍ୟାବେଳେ ଠିକ୍ ହେବ ଯେ ଚନ୍ଦନେଶ୍ୱର ଯିବା ହେବ। ତ ମାନେ ସନ୍ଧ୍ୟା ହେଲେ ଯେ ଭୁବନେଶ୍ୱର ଯିବା କି ଚନ୍ଦନେଶ୍ୱର ଯିବା, ସେଇଟା ଇଏ ହେବ। ତ ଆଜି ତ ମାନେ ଶିବ ଚତୁର୍ଦ୍ଦଶୀ, ତ ସମସ୍ତେ ବି ମାନେ ଶିବ ଚତୁର୍ଦ୍ଦଶୀର ମାନେ ବାର ବି କରୁଥିବେ, ଇଏ କରୁଥିବେ। ତ ସମସ୍ତେ ବି ଭଲରେ ଥାଆନ୍ତୁ। ଭଗବାନ ମାନେ ଶିବଙ୍କୁ ମୁଁ ବି ପ୍ରାର୍ଥନା କରୁଛି, ଆପଣମାନଙ୍କୁ ବି ଭଲରେ ରଖିଥାନ୍ତୁ। ତ ଆମ କାହ୍ନା ଖୁସି ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍, ତ ଆମକୁ ବି ଭଲ।
ହଁ, ମୁଁ ଗୋଟେ କଥା ଭୁଲି ଯାଇଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ହଁ ଦର୍ଶକ ବନ୍ଧୁ, ମୋ ସାଙ୍ଗମାନେ ଯେଉଁମାନେ, ସେମାନେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଏବେ ବି ମୁଁ ଅନୁରୋଧ କରୁଛି, ଆପଣମାନେ ମୋ ଭିଡ଼ିଓକୁ ଟିକେ ହେଲେ ଲାଇକ୍ କରୁନାହାନ୍ତି ଏବଂ ଟିକେ ଭଲ ଭାବରେ ଦେଖୁନାହାନ୍ତି ଏବଂ ମୋ ଏତେ ବୟସ୍କ ଲୋକ ଯିଏ, ସେ ମୋତେ ଆଶୀର୍ବାଦ କରିବେ ଏବଂ ଟିକେ ଲାଇକ୍ କରିଦେବେ। ଦେଲେ ଯାଇ ମୁଁ ଟିକେ ଉପରକୁ ଚଢ଼ିପାରିବି।
ତ ଆଜି ତ ମୁଁ କ'ଣ କହିବି, ଆଜି ତ ଆମର ମା ପୁଅ, ଆମର କାହ୍ନା ଆଉ ମୁଁ ତ ଉପବାସ କରିଛି। ତ ଖୁସି ତ ଜମା ସେ ମାନେ ଉପବାସ ଫପବାସ ତ କିଛି ନା, ସିଏ ତ ଖାଲି ଖାଇବ। ହଉ, ଠିକ୍ ଅଛି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। କେତେ ବାଟ ଭିଡ଼ିଓ ଯାଉଛି।
ଶିବ ସୁନ୍ଦର, ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି।
ବୋଲେ ଶିବେ ସର୍ବା ଶତାଧିକେ ଶୟନ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଷ ପୁଷ୍ପାଞ୍ଜଳି ନମୋ ମା ଦୁର୍ଗା ଦେବୀ ନମୋ।
ଏକଲା ଏକଲା ତ ମାନେ କ୍ୟାମେରା ଧରିକି ଆଉ ଇଏ କରୁଛି। ତାକୁ ସବୁ ସବୁଦିନ ଯାଇଛି ସୁସ୍ଥାନ କରିକି। ସକାଳୁ ସକାଳୁ ପଳେଇ ଯାଇଛି, ଭିଡ଼ ତ କମ୍ ଅଛି, ସେଥିପାଇଁ ଆଜି ସୁସ୍ଥାନଟା କଲିଛି। ଆମ ଗାଁ ମନ୍ଦିର, ଶିବ ମନ୍ଦିର। ତ ବୈକାଳା ଜାଗର ଜାଗର ଗଲେ ଚନ୍ଦନେଶ୍ୱର ହଉ କିମ୍ବା ଭୁବନେଶ୍ୱର ହଉ, ସେଇଠିକୁ ଯିମି। ତ ଏଇଠି ପାଖରେ କି ଜାଗେଶ୍ୱର ମନ୍ଦିର ଅଛି, ତ ଜାଗେଶ୍ୱର ମନ୍ଦିରକୁ ଚାଲି ଆସିଲି ସୁସ୍ଥାନ କରିତେ। ତ ଦେଖନ୍ତୁ, ମୁଁ ବି ଏକଲା ମାନେ ମୋବାଇଲ ଧରିକି ଏକଲା ମାନେ ଭିଡ଼ିଓ ବନେଇ ପାରୁନି। ତ ଯେରକମ ପାରୁଛି ସେରକମ ଭିଡ଼ିଓ ତ ବନଉଛି। ଆଉ ଭିଡ଼ କମ୍ ଅଛି।
ମଧୁମିତା ପରିଡ଼ା, ପଦ୍ମଲୋଚନ ପରିଡ଼ା, ଯିଏ ଭଲକି ପାଠ ପଢୁଛି ତାକୁ ତାକୁ ଅଭିଷେକ କରିବୁ, ଭଲକି ପାଠ ପଢୁଛି।
ତ ମୁଁ ସୁସ୍ଥାନ କରି ଆସିଲା ପରେ କାହ୍ନାକୁ ଦେଖନ୍ତୁ। କାହ୍ନା ଏଠି ମାନେ ମାଟି କଢ଼ାରେ ଛୋଲା ଆଉ ଆଳୁକି ସିଝେଇଛି। ଆଉ ମାନେ ମୁଁ ମନ୍ଦିରରୁ ଆସିଲା ପରେ ସେ ପାଠ ପଢ଼ି ସାରିଲା ପରେ ତ କେତେ ଖୁସି। ସିଏ ବି ଉପବାସ କରୁଛି, ତ ସେଇଥିପାଇଁ କି ସିଏ ସିଝେଇ ସିଝେଇ ସୁଝାଇ ରଖିଛି। ମାନେ ଘର ପାଖରେ ମନ୍ଦିର, ଆଷାଢ଼ିଆ ମନ୍ଦିର, ତ ସେଇଠିକି ଚାଲି ଯାଇଥିଲି। ଆଉ କାହ୍ନାର ଟ୍ୟୁସନ୍ ମାନେ ପରୀକ୍ଷା ପାଖେଇ ଆସିଲାନି, ତ ସେଇଥିପାଇଁ ତା ଟ୍ୟୁସନ୍ ବି ବନ୍ଦ ନଥିଲା, ତ ଟ୍ୟୁସନ୍ ହେଇଥିଲା, ତ ସେ ସେଥିପାଇଁ ଯାଇନଥିଲା। ତ ଏକଲା ଯେମିତି ପାରିଛି ସେମିତି ଭିଡ଼ିଓ କରିଛି। ଆଉ ତ ମୁଁ ଆମର ବିକାଳା ମାନେ ଟାଇମ୍ ନେବି 12ଟା 1 ହେଇଗଲାଣି। ତ 3ଟା 4ଟା ବେଳକୁ ଆମେ ଦୀପ ଜାଳିତେ ଯିବୁ। ତ କେଇଠିକି ଯିବୁ ବି ଏବେ ମାନେ ଏ ପର୍ଯ୍ୟନ୍ତ ବି ନିର୍ଦ୍ଧାରିତ ହୋଇନାହିଁ ଯେ ଭୁବନେଶ୍ୱର ଯିବା କି ଚନ୍ଦନେଶ୍ୱର ଯିବା। ତ ଆପଣମାନେ ମାନେ ଚାଲୁ ରଖିବେ। କାହ୍ନା, କ'ଣ ଏବେ ମାନେ ଭଲ ଲାଗୁଛି ନା ଉପାସ ରହିକି?
ହଁ, ବହୁତ ଭଲ ଲାଗୁଛି। ଖାଇ ପକେଇଲେ ମୋ ପେଟଟା କ'ଣ ହୋଇଯାଏ।
ଉପାସ ରହି ଆଜି ବହୁତ ବଢ଼ିଆ ଦିନ, ଶିବ ଚତୁର୍ଦ୍ଦଶୀ ଦିନ।
ବହୁତ ଭଲ ଲାଗୁଛି। ମା, କ'ଣ କରୁଛୁ?
ବାହାରୁ ଯିବା ଚନ୍ଦନେଶ୍ୱର ନା ଭୁବନେଶ୍ୱର?
ହଁ।
ଦେଖାଯାଉ ଚନ୍ଦନେଶ୍ୱର ଯାଉଛି କି ଭୁବନେଶ୍ୱର ଯାଉଛି। ଆଉ ତୁ ରେଡ଼ି ହେଇଗଲୁନି ନା?
ମୁଁ ତ ରେଡ଼ି ହେଇଯାଇଛି। ତୁ ରେଡ଼ି ହେଇଯାଇଛୁ ନା?
ହଁ, ମୁଁ ତ ରେଡ଼ି ହେଉଛି। ଆଉ
ଦେଖିବା କେମିତି ରେଡ଼ି ହଉଛୁ।
ଜଲ୍ଦି ଜଲ୍ଦି ସେଠି ଜାଗା ପାଇବା କି ନ ପାଇବା ଠିକ ବି ନାହିଁ। ଆଉ ଘର କାମ ଦାମ ସବୁ ସାରି ଦେଇକି ତ ଯାଇ ସବୁ ମାନେ ବାହାରିକି ରେଡ଼ି ହେଇଛି। ତ ଚାଲନ୍ତୁ ଏଇଥର ଯିବା। ଅନଲି ବାହାରି ସାରିଲେଣି, ତ ସମସ୍ତେ ଚାଲିଗଲେଣି। ତ ଆମର କାହ୍ନା ସେ ମୋଟର ସାଇକେଲ ଚାଲିଛି, ତ ମୁଁ ଏବେ ବାହାରିକି ଯାଉଛି। ଆମର ଅଟୋ ଆସିଗଲାଣି। ତ ସେଠି କାକି ବି ସମସ୍ତେ ଯାଉଛନ୍ତି, ତ ସେମାନଙ୍କ ଉପରେ ଭିଡ଼ିଓ ପଡ଼ିନାହିଁ, ସେମାନେ ମନା କରୁଛନ୍ତି। ତ ମୁଁ ଏକଲା ଏକଲା ତ ରେଡ଼ି ହେଲାନି। ସେଠି ଅଟୋ ବାଲା ଠିଆ ହେଇଛି, ଅଟୋର ଯିବା ସମସ୍ତେ। କାହ୍ନା ଖୁସି ତ ଚାଲିଗଲାଣି।
ତ ରାସ୍ତାରେ ଆମେ ଯାଉଛୁ, ତ ଯାଇକି ଦେଖନ୍ତୁ କେତେ ଅନ୍ଧାରିଆ ହେଇଗଲାଣି। ତ ସେଠି ଜାଗା ମିଳିବ ନ ମିଳିବ, ଛୁଆ ଲୋକ ସେମାନେ। ତ ପହଞ୍ଚିଗଲୁ ଆମେ ମନ୍ଦିରକୁ। ତ ସେମାନେ ଜାଗା ରଖିଛନ୍ତି କି ରଖିପାରିନାହାନ୍ତି, ସେ କଥା କିଏ ଭଗବାନ ହିଁ ଜାଣନ୍ତି। ତ ଭଗବାନଙ୍କ ଆଶୀର୍ବାଦ ରହିଲେ ଆମେ ବସିପାରିବୁ। ଭଗବାନଙ୍କ ଆଶୀର୍ବାଦରୁ ଯାହା ହଉ ଭଲ ଜାଗା ବି ଆମେ ପାଇଲୁ। ଆଉ ମାନେ ଶିବ ମନ୍ଦିର ପାଖରେ ବି ଆମେ ବସିଛୁ ଆଉ ଭଲ ଜାଗା ବି ପାଇଛୁ।
ଆଉ ଭଗବାନଙ୍କ ଆଶୀର୍ବାଦ ଅଛି ଆମ ଉପରେ।
ତୁ ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳରେ? ତୁ ବ୍ରହ୍ମଦାରୁ, ମୁଁ ପାପି ମେରୁ, ଭାରି ଖୁସି ହଉ ମୋ ଲୁହ ଢାଳି। ନିଜ ହାତେ ପୋଛି ଦଉଛୁ। ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସମସ୍ତେ ଆଉ ଥରେ ଉତ୍ସାହର ସହିତ କହିବା, ବୋଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜୀ କି, ବାବା ଭୂଷଣ୍ଡେଶ୍ୱର ମହାରାଜ କି। ହେ ଜଗତ କଳା ଉଦ୍ଧାରରେ ମତେ ତୁ ସବୁ ଦେଖୁଛୁ, ହେଲେ କିଛି କହୁନୁ। ନିଜେ ବସି ମତେ ବାଟ କଢ଼ଉଛୁ। ତୁ ମନ୍ଦିରେ ଥାଉ, ପୁଣି ମନରେ ଥାଉ, ମାୟାର ଖେଳରେ ଜିତି ଚାଲିଛୁ। ତୁ ବି ତୁ ହିଁ ବୃତ୍ତ, ତୁ।
ବସି ବସି ନିଦ ତ ଲାଗିଲାନି, ତ ସେଇଥିପାଇଁ ଟିକେ ବୁଲିବାକୁ ଆସି ଆଇଛୁ। ଆଉ ଟିକେ ମେଳା ବୁଲିଲୁ, ତେନେ ଟିକେ ନିଦଟା ଇଏ ହେଇଯିବ। ତ 4ଟା ଟାଇମ୍ ହେଇଗଲାଣି। ତ 4ଟା ବେଳେ ଏଇଠି ମୁଆଁ ଦୀପ ଜଳିଲା। ତ ଆମ ଦୀପ ଯିଏ ଯାହାର ପ୍ରଭୁଙ୍କ ପାଖରେ ଅର୍ପଣ କଲୁ। ତ ସବୁ ଦେଖନ୍ତୁ, କେତେ ସୁନ୍ଦର ଦୀପ ଚାରିପଟେ, ପ୍ରଭୁଙ୍କ ଚାରିପଟେ ଦେଇ ଦେଇଛୁ। ମାନେ ପ୍ରଭୁ ଜୟ ଶିବ ଶମ୍ଭୁ, ସମସ୍ତ ମନସ୍କାମନା ପୂର୍ଣ୍ଣ କର। ତ ଏଇରକମ ଆଗ ବର୍ଷକୁ ବି ଏରକମ ଆସନ୍ତୁ, ସମସ୍ତେ ଦୀପ ଜାଳନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ।
ସରିଗଲା ଗୁଲିଆ ଦୀପ ଜାଳା ସରିଗଲା।
ରାତି 4ଟା ଟାଇମ୍ ହେଲାନି, ତ ଏଇଥରକା ମୁହାଦୀପ ଜଳିବ। ତାପରେ ଆମ ଦୀପ ସମସ୍ତେ ଧୀରେ ଧୀରେ ଲୋକମାନେ ନେଇକି ଯାଉଛନ୍ତି ପ୍ରଭୁଙ୍କ ପାଖକୁ। ତ ଗୁଲିଆକୁ ଦେଖନ୍ତୁ, ଗୁଲିଆ ନିନ୍ଦରେ ଏରକମ ଠିଆ ହେଇଛି। ତ ତାକୁ ବହୁତ ନିଦ ବି ଲାଗିଲାନି। ତ ଏଥରକା ତ ଏଥର ସରିଗଲା। ତ ଆଜିର ଶିବ ଚତୁର୍ଦ୍ଦଶୀ ବହୁତ ଶୁଭ ରାତି, ପ୍ରଭୁଙ୍କର ଆଶୀର୍ବାଦ। ତ ସମସ୍ତେ ଏଇଠି ଆମେ ଆସିକି ଦୀପ ଜାଳିଲୁ। ତ ଦୀପ ଜାଳା ତ ସରିଗଲା, ସମସ୍ତେ ଯେ ଯାହା ଘରକୁ ଯାଉଛୁ। ରାତିରେ ମାନେ କେତେ ଭିଡ଼ ପ୍ରଭୁଙ୍କ ପାଖରେ। ସବୁ ସକାଳ ହେଲେ ଘର ପାଖରେ, ଆଉ ପ୍ରଭୁଙ୍କ ପାଖରେ କେହି ନଥିବେ, ଫାଙ୍କା। ତ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏରକମ ଆଗ ବର୍ଷକୁ ବି ସମସ୍ତେ ଆସନ୍ତୁ, ଦୀପ ଜାଳନ୍ତୁ। ପ୍ରଭୁଙ୍କ ଆଶୀର୍ବାଦ ରହିଲେ ସମସ୍ତେ ଭଲ ରହିବେ, ସମସ୍ତେ ଭଲ ରୁହନ୍ତୁ।
ସେମିତି ମାନେ ମୁଁ ବନେଇ ପାରିଲିନି। ତ ଦୀପାଲିକି ଦେଖନ୍ତୁ, ଦୀପାଲି କ'ଣ ବେ? ଆଉ ନିଦ ବି ଆସିଗଲାନି, ଆଉ ରାତି ସାରା ଉଜୁଗୁରା। ଆଉ ତ ଭୁବନେଶ୍ୱର ଯାଇଥିଲେ ଜାଗର ଜାଳିବା ପାଇଁକି। ଆଉ ଆମର କାହ୍ନାକୁ ଦେଖନ୍ତୁ, କାହ୍ନା ତାର ଖୁସିକି ତାର ଖାଇଯାଉଛି। ଭୋକ, କାଲି ଉପାସ ସିଏ ଥିଲା, ସେ ବି ଶିବ ଚତୁର୍ଦ୍ଦଶୀ ସିଏ ବି କରିଥିଲା। ତ ରାତିର ମାନେ ଟୋଟୋବାଲା ଆମକୁ ବି ଘିନି ଆସିଲା ବି ଭିଡ଼ିଓ ବନେଇ ପାରିନାହିଁ, କାହିଁକିନା ରାତି ଥିଲା। ତ ଘର ପାଖରେ ପହଞ୍ଚି ଆଉ ଗାଧୁଆ ପାଧୁଆ କରିସାରିଲା ପରେ ତ ଖିଆ ଦିଆ ହେଇନାହିଁ, କିନ୍ତୁ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। କହିଦେ, ଲଜାରେ ସେ କହୁନି ତ।